ତ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏ 4 କପ୍ ମୁଁ ପାଣି ନେଇଯାଇଛି। ତ ଇଏ ହେଉଛି ବାସଙ୍ଗ ପତ୍ର, ଦେଖନ୍ତୁ ଏମିତି ଲମ୍ବା ପତ୍ରଟେ। ତ ଯେଉଁମାନଙ୍କର କାଶ ହେଉଥିବ, ତିନି ଚାରିଟା କଫ୍ ସିରପ୍ ଖାଇଲା ପରେ, ଚେଞ୍ଜ କରି ଖାଇଲା ପରେ ବି କମୁନଥିବ, ତ ଏଇ ବାସଙ୍ଗ ପତ୍ରକୁ ଏମିତି ଛିଡ଼େଇକି ଫୁଟେଇ ଦେବେ। ଫୁଟି ଫୁଟି ତ ବାପା ବୋଉ 2 ଜଣ ପିଇବେ, ସେଥିପାଇଁ ମୁଁ 2 କପ୍ କରିବି। 4 କପ୍ ସେ ପୁରା ଫୁଟି ଫୁଟି, ମାନେ 2 କପ୍ କି ଦେଢ଼ କପ୍ କି 2 କପ୍ ପାଣି ହେଇଯିବ, ଗ୍ରୀନ୍ ଗ୍ରୀନ୍ ପୁରା ଦେଖେଇବି ଆପଣଙ୍କୁ। ତ ସିଏ ଭଲସେ ପୁରା ତାକୁ ରସଟା ପୁରା ବାହାର କରାଯିବ। ତାକୁ ଟିକେ ଅଳ୍ପ ଟିକେ, ବେଶୀ ପକେଇବେନି। ତ ଗୋଲମରିଚ ଟିକେ ପକେଇକି ତାପରେ ଫୁଟେଇ ଦେବେ। ସେ ଫୁଟି ଫୁଟି ପୁରା କମିଗଲା ପରେ ତାକୁ ଆମେ 2 କପ୍ କରି ଉଷୁମ ଉଷୁମ, ଯେମିତି ଚା ପିଇଲା ଭଳିଆ, ପୁରା ନଖ, ପୁରା ଗରମ ନୁହେଁ, ନଖ ଉଷୁମ କରିକି ତାକୁ ପିଇବେ। ତ ଏବେ ବସେଇଦେଲି ତା। ତ ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ସେୟାର କରୁଛି, ମୋର ବହୁତ ଜୋର କାଶ ହେଉଥିଲା। ତ ଭାଇ ମେଡ଼ିସିନ ଲେଖିଲେ, ମାନେ କାଶ କମିବା ହିଁ କମିଲା ହିଁ ନାହିଁ। ତ ଲାଷ୍ଟକୁ ଭାଇ କହିଲେ, ବାସଙ୍ଗ ପତ୍ର ରୂପାକୁ ଦିଅନ୍ତୁ, ବାସଙ୍ଗ ପତ୍ର ପିଇଲେ ତାର କାଶ କମିଯିବ। ସିରିୟସଲି ମୋର 15 ଦିନ ଲଗାତାର କାଶ ହେଇକି ପୁରା କଙ୍କାଳ ଫଙ୍କାଳ ଦରଜ ହେଇଗଲା, ମାନେ ଏମିତି କାଶ ହେଲା। ମୁଁ ବାସଙ୍ଗ ପତ୍ର ତିନି ଚାରି ପାନେ ପିଇଦେଲି, ବିଶ୍ୱାସ କରନ୍ତୁ, ସବୁ କାଶ, ଏତେ ଦିନର କାଶ ପୁରା।